ପୁଣି ତେଜିଛି ଖରସ୍ରୋତା ଆନ୍ଦୋଳନ। ଖରସ୍ରୋତା ନଦୀ ପଠାରେ ଆନ୍ଦୋଳନ କରି ମହିଳା, ପୁରୁଷ ଓ ଛୋଟ ପିଲାମାନେ ବସି ରହିବା ପରେ ମଶାଲ ଶୋଭାଯାତ୍ରା କରିଛନ୍ତି। ନଦୀକୁ ବନ୍ଦାପନା କରି ଏମାନେ ନିଆରା ଢଙ୍ଗରେ ପ୍ରତିବାଦ କରି ମଶାଲ ଶୋଭାଯାତ୍ରା କରିଛନ୍ତି। ଆନ୍ଦୋଳନକାରୀମାନେ ମରିବୁ ପଛେ ପାଣି ଛାଡ଼ିବୁ ନାହିଁ ବୋଲି ଧମକ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଓ ଆଳି ବ୍ଲକ ମଧ୍ୟ ଭାଗରେ ଥିବା ଖରସ୍ରୋତା ନଦୀରୁ ପାଣି ନେଇ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ 892 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ କରିବା ପାଇଁ ସରକାର ପୂର୍ବରୁ ଘୋଷଣା କରିଥିଲେ। ତେବେ ଏ ଘୋଷଣା ପରଠାରୁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ବିରୋଧ କରିଆସୁଛି। ଏବେ ପ୍ରଶାସନ କାମ ଆରମ୍ଭ କରିବା ଲାଗି ଆଳି ଆଉ ରାଜକନିକାରେ ପୋଲିସ ଫୋର୍ସ ମୁତୟନ କରିବାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ସମର୍ଥନରେ ବାହାରିଛନ୍ତି ସ୍ଥାନୀୟ ଅଞ୍ଚଳର ଶତାଧିକ ପୁରୁଷ, ମହିଳା ଓ ଛୋଟ ପିଲା। ପ୍ରକଳ୍ପକୁ ପ୍ରାୟ ବର୍ଷେ ହେଲା ବିରୋଧ କରିଆସୁଛି ଖରସ୍ରୋତା ବଞ୍ଚାଅ ସମିତି। ଏପଟେ ପ୍ରଶାସନ କିନ୍ତୁ ଭରିଗଦା ପଡ଼ିଆଠାରେ ପ୍ରସ୍ତାବିତ ପ୍ରକଳ୍ପ କାମ ଆରମ୍ଭ କରିଛି। ଏଥିପାଇଁ ସ୍ଥାନୀୟ ବୁଣିଆଡିହା ପଡ଼ିଆ ସମେତ ଭରିଗଦା, ବରୁଣାଡିଆ ଆଉ ବାଳକାଟି ପଞ୍ଚାୟତରେ 144 ଧାରା ଜାରି କରିଛି ପ୍ରଶାସନ। ପ୍ରତିବାଦକୁ ଦେଖି ପ୍ରକଳ୍ପ ସ୍ଥଳରେ 11 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। କନିକା ତହସିଲଦାର ପ୍ରେମାନନ୍ଦ ନାୟକ ନିଜେ ଏ ପ୍ରକଳ୍ପ କାମର ତଦାରଖ କରୁଛନ୍ତି। ପ୍ରତିବାଦ ଉପରେ ସତର୍କ ନଜର ରଖିଛି ସ୍ଥାନୀୟ ପ୍ରଶାସନ।
ସରକାରଙ୍କ ସାଙ୍କସନ୍ ଆଉ ଅର୍ଡ଼ର ମୁତାବକ ବରୁଣାଡିଆ ଗ୍ରାମରେ mega pipe water supply project ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରାଯାଇଛି। ସେ ସମ୍ବନ୍ଧରେ ଶୃଙ୍ଖଳାର ସହିତ କାର୍ଯ୍ୟ ଚାଲିବା ପାଇଁ ସବ୍ କଲେକ୍ଟର ମହୋଦୟଙ୍କର ଅର୍ଡ଼ର ନମ୍ବର 7010 9/8/2021 ରିଖ ଅର୍ଡ଼ର ମୁତାବକ 10/8/2021 ରିଖ ସକାଳ 4ଟା ଠାରୁ 8/10/2021 ରିଖ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ସେଇ 144 ଧାରା ମେଗା ୱାଟର ଇନଟେକ୍ ୱେଲ୍ ଯେଉଁ ସ୍ଥାନରେ ହେଉଛି, ସାର ଆର୍ଜୁନିଂ ଗ୍ରାମ ତଥା ଭାରିଗଦା, ବରୁଣାଡିଆ, ଅଚ୍ୟୁତପୁର, ବାଳକାଟି ସହ ପାଖାଆଖରେ ଥିବା ବିଭିନ୍ନ ରାସ୍ତାଘାଟର ଯାତାୟାତକୁ ଦୃଷ୍ଟିରେ ରଖି କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରବୀଣ ବଳ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ପୁଣି ଥରେ ତେଜୁଛି ଖରସ୍ରୋତା ଆନ୍ଦୋଳନ। ସପକ୍ଷବାଦୀ ଓ ବିପକ୍ଷବାଦୀ ପୁଣି ଥରେ ମୁହାଁମୁହିଁ ହୋଇପାରନ୍ତି, ଏ ଆଶଙ୍କା ମଧ୍ୟ ଦେଖାଯାଉଛି କି? ପ୍ରବୀଣ, ଶୁଣିପାରୁଛନ୍ତି?
ଦେଖନ୍ତୁ ସଂଗ୍ରାମ, ଆମେ କହିପାରିବା ଯେ କି ଏକ ବର୍ଷ ତଳୁ ଖରସ୍ରୋତା ସଂଗ୍ରାମ ସମିତି ଏ ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରିଆସୁଛି। ଭଦ୍ରକରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପ ରହିଛି, ଏ ଯେଉଁ ରାଜକନିକା ଅଞ୍ଚଳ ରହିଛି, ଭାରିଗଦା ପଡ଼ିଆ ଠାରୁ ପାଣି ନେବେ ଏବଂ ଭଦ୍ରକ ଜିଲ୍ଲାକୁ, ଏହାକୁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ବିଭିନ୍ନ ଉପାୟରେ ଏହାକୁ ବିରୋଧ କରିଆସୁଛି। ହେଲେ ଆଜି ପ୍ରଶାସନ ପକ୍ଷରୁ ଭାରିଗଦା ପଡ଼ିଆ ଏବଂ ପାଖ ସଂଲଗ୍ନ ଥିବା ତିନୋଟି ପଞ୍ଚାୟତ, ଆପଣ କୁହନ୍ତୁ ବରୁଣାଡିଆ, ଭାରିଗଦା ଏବଂ ବାଳଘାଟି ପଞ୍ଚାୟତକୁ 144 ଧାରା ଲାଗୁ ହୋଇଛି ଏବଂ ଏଠାରେ ମଧ୍ୟ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରକଳ୍ପ କାମ ଆରମ୍ଭ ହୋଇଛି ଏବଂ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ପୁଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଏହାକୁ ପ୍ରକଳ୍ପ କାମ ମଧ୍ୟ ଆରମ୍ଭ କରାଯାଇଛି। ଆମ ସହିତ ଅଛନ୍ତି ଯେ କି କଂଗ୍ରେସର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଏବଂ ଖରସ୍ରୋତା ସଂଗ୍ରାମ ସମିତିର ଉପଦେଷ୍ଟା। କ'ଣ କହିବେ ଆପଣ? ଆଜି କାମ ଆରମ୍ଭ ହୋଇଛି ଏବଂ ଏହାକୁ 144 ମଧ୍ୟ ପ୍ରଶାସନ ତରଫରୁ କରାଯାଇଛି, କେମିତି କ'ଣ ଦେଖୁଛନ୍ତି?
କମ୍ପାନୀ ପ୍ରେମରେ ସରକାର ଏବଂ ସ୍ଥାନୀୟ ଲୋକପ୍ରତିନିଧି କିଭଳି ଭାବରେ ବ୍ରାଇବ୍ଡ ହେଇଛନ୍ତି, ପ୍ରମାଣିତ ହେଉଛି ଆଜି ପୋଲିସ ଆକ୍ସନରୁ। କେନ୍ଦ୍ରାପଡ଼ା ଜିଲ୍ଲାର ଖରସ୍ରୋତା ନଦୀରୁ ପାଣି ଭଦ୍ରକ ଜିଲ୍ଲା ଯିବ, ଏକଥା ଆମେ ମନା କରୁନୁ, ପାଣି କେଉଁଠିକି ବି ଯାଉ। କିନ୍ତୁ ଆମେ କହିଲୁ ପାଣିର ସୁରକ୍ଷା କରାଇ ଗୋଟେ ଇନଷ୍ଟ୍ରିମ୍ ବ୍ୟାରେଜ କରିକିରି ପାଣି ନିଆଯାଉ, 6ଟା ଜିଲ୍ଲାକୁ ଦେଲେ ଆମର କିଛି ଅଭିଯୋଗ ନାହିଁ। ସେତେବେଳେ କୁହାଗଲା ଯେ ନଦୀର ତଳ ମୁଣ୍ଡରେ ବ୍ୟାରେଜ ହୁଏ ନାହିଁ। କିନ୍ତୁ ଆପଣମାନେ ଜାଣିଥିବେ, 10-15 ଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲାର 5 ଜଣ ବିଧାୟକ 5T ସଚିବଙ୍କ ସହିତ ଆଲୋଚନା କଲେ ଯେ ମହାନଦୀରେ କୁଜଙ୍ଗ ପାଟକୁରା ବର୍ଡ଼ରରେ ଇନଷ୍ଟ୍ରିମ୍ ବ୍ୟାରେଜ ହେବ, ସେଠି ଯଦି ହେଇପାରୁଛି ଏଠି କାହିଁକି ନ ହେବ?
ଆମ ପ୍ରତିନିଧି ଯଦି ଆମକୁ ବିକିଦେବେ, ତାହେଲେ ଆମେ କ'ଣ କରିପାରିବୁ? ତେଣୁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛୁ। ଆଜି 144 ହେଇଛି, ଆମେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛୁ। 144 ବ୍ରେକ୍ କରାଯିବ ଏବଂ ଇଏ ଆନ୍ଦୋଳନ ଜାରି ରହିବ। ବିଭିନ୍ନ ଉପାୟରେ ଆନ୍ଦୋଳନ ହେବ। ଆପଣ ଦେଖନ୍ତୁ ଆଗକୁ କ'ଣ ହେଉଛି।
ଯାହା ଶୁଣୁଥିଲେ ଯେ କି ବିଧାୟକ, ପୂର୍ବତନ ବିଧାୟକଙ୍କ କହିବା କଥା ଥିଲା, ଏ ଆନ୍ଦୋଳନ ଜାରି ରହିବ, ଆଗକୁ ମଧ୍ୟ ଜାରି ରହିବ। ଆମ ସହିତ ଅଛନ୍ତି ସ୍ଥାନୀୟ ଆଇଆଇସି, ତାଙ୍କଠାରୁ ପଚାରି ପାରିବେ ବୁଝିବା। ସାର୍, କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି? ପୋଲିସ ତରଫରୁ କ'ଣ ସବୁ ପ୍ରସ୍ତୁତ କରାଯାଇଛି?
11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
କେଉଁ କେଉଁ ସାର୍ ପୋଲିସ ଫୋର୍ସ ମୁତୟନ କରାଯାଇଛି? ଯାହା ଶୁଣୁଥିଲେ, 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ କାମ ମଧ୍ୟ ପ୍ରକଳ୍ପ ତରଫରୁ ଚାଲୁ ରହିଛି ଏବଂ ଏ ଆନ୍ଦୋଳନ ବ୍ୟାପକ ହେବ ଏବଂ ଆଗାମୀ ଦିନରେ ଖରସ୍ରୋତା ସଂଗ୍ରାମ ସମିତି ଆନ୍ଦୋଳନକୁ ବ୍ୟାପକ ରୂପ ନେବ। ସଂଗ୍ରାମ।
ଧନ୍ୟବାଦ ପ୍ରବୀଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆପଣଙ୍କୁ।